ମସଜିଦ ସମ୍ମୁଖ ପାର୍କିଂ ଜାଗାରେ ମହିଳା ସମିତି ଗୃହ ନିର୍ମାଣ ପ୍ରସ୍ତାବକୁ ନେଇ ବଢୁଛି ଅସନ୍ତୋଷ। ଦୀର୍ଘ 60 ବର୍ଷ ଧରି ଚାଲିଛି ଉପାସନା। ନମାଜି ଭାଇମାନେ ସେହି ଖାଲି ସ୍ଥାନରେ ଗାଡ଼ି ପାର୍କିଂ କରିଥାନ୍ତି। ଏବେ ସେହି ସ୍ଥାନରେ ଏକ ସ୍ଥାୟୀ ଗୃହ ନିର୍ମାଣ ପାଇଁ ଯୋଜନା ହେବା ପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଠି ତକରିବନ ଡେଲି 400-500 ଲୋକ ହେଇଯାଉଛି। ନମାଜ ସମୟରେ ଶୁକ୍ରବାର ଯେମିତି ଆମର ଇଏ ରହୁଛି, ପ୍ରତି 2000 2200 ଲୋକ ପାଖାପାଖି ଭିଡ଼ ହେଉଛି। ପ୍ରୋବ୍ଲେମଟା ହେଉଛି ମ୍ୟୁନିସିପାଲିଟି କେଉଁ ଦିନଠୁ ଏଇଠି ଘର ଗୋଟେ କରିବା ପାଇଁ ସଭାଗୃହ, ମହିଳା ସଭାଗୃହ ସେମାନେ କରିବା ପାଇଁ ସ୍ଥିର କରିଛନ୍ତି। ଆଉ ପରଦିନ ମ୍ୟୁନିସିପାଲିଟିର ଏନଫୋର୍ସମେଣ୍ଟ ଟିମ୍ ଆସିକି ମପାଚୁପା କରିକି ମାପି ଉପିକି ନେଇଛନ୍ତି, କହିଲା ମହିଳା ସଭାଗୃହ ଏଇଠି ତିଆରି ହେବ। ଆମେ ସେଇ ଜିନିଷଟାକୁ ଆପ୍ରୋଚ୍ କଲୁ। ଆପ୍ରୋଚ୍ କରିବାରୁ ଆମେ ସେଇ ଚିଠିଟା ଆମେ ଏମ୍ଏଲ୍ଏକୁ, ସରପଞ୍ଚକୁ ଆଉ ଚେୟାରମ୍ୟାନକୁ ଆଉ ବିଡ଼ିଓକୁ ଆମେ ଦେଲୁ। ସେ ମସଜିଦ ଆଗରେ ମହିଳା ସମିତି କଲା ବେଳୁ 60 ବର୍ଷର ଆମର ଏଇଠି ପାର୍କିଂ ନାହିଁ। ଏଇଠି ହଜାର ହଜାର ଗାଡ଼ି ପାର୍କିଂ ହେଉଛି ପ୍ରତିଦିନ। ତାପରେ ଉପାସ ମାସ ଆମର 11 ତାରିଖରୁ ଆରମ୍ଭ ହେଇଛି। ଏତେ ସମୟରେ ଅସୁବିଧା ହେଇଥିବାରୁ ଆମର ପାର୍କିଂ ଗାଡ଼ି ରଖିବା ପାଇଁ ଜାଗା ନାହିଁ। ଆମେ ସରକାରକୁ ନିବେଦନ କରିଥିଲୁ କି ଆମକୁ ଏଇଠି ପାର୍କିଂ ପାଇଁ ସାମ୍ନା ଜାଗାଟା ବି ଦିଆଯାଉ। ସେମାନେ ଦେଲେ ନାହିଁ, କ'ଣ କେସ୍ ତାଙ୍କର ଇଏ ଅଛି। ତାହା ବାବଦରେ ଆମେ ବାରମ୍ବାର କହିବା ସତ୍ତ୍ୱେ ସେମାନେ ବିଡ଼ିଏ ମ୍ୟୁନିସିପାଲିଟି ଗୁଡ଼ା ଜବରଦସ୍ତି କହୁଛି ନାଇଁ ଏଇଠି ହିଁ ହେବ, ଜିଦ୍ଦି ଉପରେ ଅଡ଼ି ବସୁଛନ୍ତି। ଏମ୍ଏଲ୍ଏ ପ୍ରତିଶ୍ରୁତି ଦେଇଥିଲେ, ତୁମେ ଯାଅ, ଆମେ ଏଇଟା ଦେଖିକି ମାନେ ସମାଧାନ କରିଦେବୁ। ଲେକିନ୍ ସେମିତି କିଛି ସମାଧାନ ହେଲା। ଆମେ ସେଇଟା ଚାହୁଁଛୁ ଏଇଠି। ଲେକିନ୍ ଯେଉଁ ପ୍ରୋବ୍ଲେମଟା ହେଇଛି, ଯେଉଁ ମହିଳା ସମିତିର ଯେଉଁ ଇଏଟା, ଆମେ ସେଇଟା ଅଟକେଇବା ପାଇଁ, କାମ ବନ୍ଦ କରିବା ପାଇଁ ଆମେ ଚାହୁଁଛୁ କି ମସଜିଦ ଆଗରେ 60-70 ବର୍ଷର ମସଜିଦ ଅଛି, ଯେମିତି ଆମକୁ ହଇରାଣ ନ କରାଯାଉ। ଏତେ ବର୍ଷ ଶାନ୍ତି ଶୃଙ୍ଖଳାରେ ଆମେ ଅଛୁ। ଆମର ପାଖାପାଖି ପ୍ରତିଦିନ 400-500 ଲୋକ ସବୁଦିନ ଆସୁଛନ୍ତି। ଆଉ ସମସ୍ତଙ୍କୁ ଏଇଠି ହେଲା ମାନେ ତାଙ୍କର ଡିଷ୍ଟର୍ବାନ୍ସ, ପୂଜା ପାଠ ହେବ, ମନ୍ଦିର ସାମ୍ନା ରହିବ, ଇଏ ସବୁ ଆମର ମସଜିଦ ନମାଜ ଡିଷ୍ଟର୍ବାନ୍ସ ହେଇଯିବ। ଆମେ ବହୁତ ପ୍ରୋବ୍ଲେମରେ ଆସିବୁ ଆଗ ଯାଇକି। ଏଇସବୁ ସମସ୍ୟାରେ ଅଛୁ ଆମେ ସବୁ ଜମେଇଥିଲୁ। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ସରକାରକୁ କି ଯେ ଆମକୁ ଏଇ ସମାଧାନ ଗୋଟେ ବାଟ କରାଯାଉ।
ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଥିବା ନୂଆପଲ୍ଲୀ 8 ନମ୍ବର ମସଜିଦର ସମ୍ମୁଖରେ ଏକ ମହିଳା ସମିତିର ଘର ନିର୍ମାଣ କରାଯିବା ଯୋଜନା ଶୁଣିବା ପରେ ମସଜିଦର ସଭାପତି, ସମ୍ପାଦକ ଏବଂ 10 ଜଣ ସଭ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ସାକ୍ଷାତ କରିଥିଲେ। ସେ ଏହାକୁ ବନ୍ଦ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ସରକାରୀ ଅଫିସରମାନେ ହଠାତ୍ ମସଜିଦରେ ପହଞ୍ଚି ମହିଳାଙ୍କ ସମିତି ଘର ନିର୍ମାଣ ସପକ୍ଷରେ ମସଜିଦର ସଭାପତି, ସମ୍ପାଦକଙ୍କ ସହିତ ଆଲୋଚନା କଲେ। ଏହି ଫଟୋକୁ ଭଲ ଭାବରେ ଦେଖିଲେ ଜାଣିପାରିବେ, ଏଇଠି ନମାଜି ଭାଇମାନେ ଗାଡ଼ି ପାର୍କିଂ କରନ୍ତି। କୌଣସି ଘର କରିବାକୁ ଟିକେ ହେଲେ ଜାଗା ନାହିଁ। ସେହି ରାସ୍ତା ଉପରେ ମହିଳା ସମିତିର ଘର ନିର୍ମାଣ କରାଯିବା ଯଥାର୍ଥ ନୁହେଁ ବୋଲି ଏହି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। Bureau report, Rainbow Media.